ପବିତ୍ର ରାମନବମୀ। ଠିକ୍ ଏଇ ଦିନ ପଡ଼ିଛି ସାଇବାବାଙ୍କ ପାଲିଙ୍କି ଯାତ୍ରା। ଏହି ଯାତ୍ରାରେ ସାଇବାବାଙ୍କୁ ବିଶେଷ ଭୋଗ ଦହି ପଖାଳ ଲାଗି କରାଯାଏ। ସେହି ଦହି ପଖାଳ ପ୍ରସାଦକୁ ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି କଟକର ଖାନନଗରଠାରେ ଅବସ୍ଥିତ ସାଇବାବାଙ୍କ ମନ୍ଦିରକୁ। ଦେଖିବାକୁ ମିଳେ ଭକ୍ତ ଓ ଭଗବାନଙ୍କର ଶ୍ରଦ୍ଧା, ଭକ୍ତି ଓ ଆତ୍ମୀୟତା। ଆସନ୍ତୁ କଥା ହେବା ବାବାଙ୍କ ପୂଜକଙ୍କ ସହିତ। ସାଧାରଣତଃ ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ଦହି ପଖାଳ। ହେଲେ ବାବାଙ୍କ ନିକଟରେ ଦହି ପଖାଳ ଭୋଗର ମାହାତ୍ମ୍ୟ କ'ଣ?
ବାବା ଯେତେବେଳେ ବଞ୍ଚୁଥିଲେ ଶିରିଡ଼ିରେ, ସେତେବେଳେ ଖରା ଦିନେ ରାମନବମୀ ପଡ଼େ, ଚୈତ୍ର ମାସ ତଥା ବୈଶାଖ ମାସରେ ପଡ଼େ, ଚୈତ୍ର ମାସ ଲାଷ୍ଟ ନହେଲେ ବୈଶାଖ ଆରମ୍ଭରେ ପଡ଼େ। ସେ ସମୟରେ ଲୋକ ଉତ୍ତପ୍ତ ଭିତରେ ଥାଆନ୍ତି। ଦହି ପଖାଳଟା ପେଟକୁ ହଜମ କରେ। ଆଉ ଦହି ପଖାଳ ଶୁଭ ବୋଲି ଦହି ପ୍ରତି ବାହାଘର ନିମିତ୍ତରେ ଦହି ମାଛ ଯାଏ। ତେଣୁକରି ଦହି ଶୁଭ ବୋଲି ରାମନବମୀରେ କେବଳ ଦହି ପଖାଳ ହିଁ ତାଙ୍କର ପ୍ରିୟ ଆଉ ଭୋଗ ହୁଏ ଦହି ପଖାଳ ହୁଏ। ଭକ୍ତମାନେ ସୁସ୍ଥ ରହିବା ପାଇଁ ସେ ଦହି ପଖାଳ ତିଆରି କରିଛନ୍ତି। ସେଇ ପ୍ରଥାରେ ଆମେ ସେଇ ବାଟରେ ଆମେ ଚାଲି ଚାଲି ସେଇ କାମ କରି କରି ଯାଉ।
ଆଜି ବାବାଙ୍କର କେଉଁ ପର୍ବ ଆଉ ଏଥିରେ ରୀତିନୀତି ସବୁ କ'ଣ ହୁଏ?
ଚୌଭାଡ଼ି ଯାତ୍ରା ଅଛି। ଚୌଭାଡ଼ି ମାନେ ସେ ମରାଠୀ ଭାଷାରେ କହନ୍ତି, ଆମର ଓଡ଼ିଆ ଭାଷାରେ ହେଉଛି ସେ ଆମର ପାଲିଙ୍କି ଯାତ୍ରା। ସେ ସବୁବେଳେ ଘରେ ଥାଆନ୍ତି। ସେଇଦିନ ସେ ଭକ୍ତଙ୍କ ଦୁଃଖ ସୁଖ ଦେଖିବା ପାଇଁକି ପାଲିଙ୍କି ଦିହରେ ଭକ୍ତମାନେ ତାଙ୍କୁ ନେଇଯାଆନ୍ତି ଯେ ଦେଖ ତମ ଲୋକ କେମିତି, ତମ ଭକ୍ତ ଅଛନ୍ତି, ଏ ଦେଶରେ କେମିତି ଲୋକ ଅଛନ୍ତି। ସେ ପାଇଁ ସେ ଯାତ୍ରାଟା ତାଙ୍କର କରାଯାଏ।
ବାବାଙ୍କର ଉତ୍ସବ କେତେ ଦିନ ଅନ୍ତରରେ ପଡ଼େ?
ଏଇଟା ବର୍ଷକେ ଥରେ କରାଯାଏ।
ଭକ୍ତମାନେ ଆଜି କାହିଁକି ଗହଳି ଲଗେଇଛନ୍ତି ବାବାଙ୍କ ଦରବାରରେ?
ଭକ୍ତମାନଙ୍କର ଯେଉଁ ଆବେଗ ରହୁଛି ଯେ ବାବାଙ୍କ ପାଖକୁ ଗଲେ ଆମର କିଛି କାମ ଭରିଣା ହେବ ଆଉ ଆମର ସବୁ ସୁଖ ପାଇବୁ, ଆମର ଦୁଃଖ ହରଣ ହେବ, ବିପଦ ହରଣ ହେବ, ସଙ୍କଟ ହରଣ ହେବ। ସାଇ ହେଲା ସତ୍ୟ, ସହରେ ସାଇ ସହରେ ସତ୍ୟ। ତେଣୁକରି ସାଇ ଯେଉଁ ଜାଗାରେ ଆଉ ଯାହା ପାଖକୁ ଆଉ ଯାହାକୁ ସାହାଯ୍ୟ କରିଛନ୍ତି, ସେ ଲୋକ ଆରୋଗ୍ୟ ହେଇଛି, ସୁସ୍ଥ ହେଇଛି, ଧନବାନ ହେଇଛି, ବିଦ୍ୱାନ ହେଇଛି। ତେଣୁକରି ଭକ୍ତମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରଦ୍ଧାର ସହିତ ଆସି ପହଞ୍ଚି ଯାଉଛନ୍ତି, ବାବା ଆମକୁ କିଛି ସାହାଯ୍ୟ କର, ଆଜି ରାମନବମୀ ତୁମର ପବିତ୍ର ଜନ୍ମଦିନ ଉତ୍ସବ ଆଉ ତୁମେ ଆମକୁ ସାହାଯ୍ୟ କର। ଏହି ହିସାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକିରି ତାଙ୍କ ପାଖେ ପହଞ୍ଚି ଯାଉଛନ୍ତି, ଗହଳି ହେଇଯାଉଛନ୍ତି। ଆଜି ରାମନବମୀରେ କୃପା କରନ୍ତି ସେ।